आज ही डाउनलोड करें और अपने पसंदीदा शोज का आनंद लें।
କିଏ ସର୍ବପ୍ରଥମେ ଆମ ସୁପରଷ୍ଟାର ଭାଗ୍ୟଙ୍କ ସହ ଡ୍ୟାନ୍ସ କରିବା ପାଇଁ ଚାହୁଁଛନ୍ତି?
ମୁଁ।
ଆଚ୍ଛା ଭାଗ୍ୟ, ମୁଁ ନୋଟିସ୍ କରୁଛି ଏଠାକୁ ଆସିବା ପାଇଁ ସମସ୍ତେ ଏକ୍ସାଇଟେଡ୍, ବଟ୍ ଜଣକୁ ଛାଡ଼ି। ତମକୁ କ'ଣ ଆମର ସୁପରଷ୍ଟାର ଭାଗ୍ୟ ଭଲ ଲାଗନ୍ତିନି କି?
ଓକେ ଷ୍ଟୁଡେଣ୍ଟ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ।
କ'ଣ କିଛି କହିଲେନି? ତମେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ୱାଇଫ୍ ନା?
ମୋତେ ଲାଗୁଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକିନା ଯେଉଁଦିନ ରେଜଲ୍ଟ ବାହାରିଥିଲା ସେଦିନ ମୁଁ କଲେଜ ଆସିନଥିଲି।
ଓ ସରି।
ତୁମେ ସିନା ତାଙ୍କୁ ମିଛ କହିଦେଲ, ହେଲେ ତୁମ ହଜବେଣ୍ଡକୁ ମୋତେ ଦେଖା କରିବାକୁ ପଡ଼ିବ।
କଥା କ'ଣ କି ସେ ବହୁତ ଟାଇମ୍ ବିଜି ରହନ୍ତି, ଆଉ ଏମିତିରେ ବି କାମ ପାଇଁ ପ୍ରାୟ ସମୟ ସେ ସହର ବାହାରକୁ ବି ଯାଆନ୍ତି। କିନ୍ତୁ ମୁଁ ଟ୍ରାଏ କରିବି।
ଆମ କ୍ଲାସ୍ ତ କିଛି ଦିନ ହେବ ଆରମ୍ଭ ହେଇଛି, ତା ମାନେ ଆମ ପାଖରେ ଆହୁରି ବହୁତ ସମୟ ଅଛି। ତ ମୋର ବିଶ୍ୱାସ ଯେ ତମ ହଜବେଣ୍ଡ ସମୟ କାଢ଼ି ନିଜ ୱାଇଫର ସାଙ୍ଗକୁ ନିଶ୍ଚୟ ଦେଖା କରିବେ।
ଶୁଣ ଶୁଣ ଶୁଣ, ଏବେ କଲେଜରେ ଗୋଟେ ମୁଭି ପ୍ରମୋସନ ହେବାକୁ ଯାଉଛି, ତ ଏବେ ନେକ୍ସଟ କ୍ଲାସ୍ ତ କ୍ୟାନସଲ୍ ଅଛି, ସବୁ ହଲ୍କୁ ଚାଲ।
ପ୍ରମୋସନ ପାଇଁ କିଏ ଆସୁଛନ୍ତି କି?
ସେ କଥା ତ ଏପର୍ଯ୍ୟନ୍ତ ଜଣା ପଡୁନି, କିନ୍ତୁ ଏ ଆରେଞ୍ଜମେଣ୍ଟ ଦେଖି ଲାଗୁଛି କି ଜଣେ ବଡ଼ ଆକ୍ଟର ଆସୁଛନ୍ତି।
ଭାଗ୍ୟ ଏଠିକି ଆସୁନାହାନ୍ତି ତ?
ମୁଁ ଆଉ ରେଖା ପରସ୍ପରଙ୍କଠୁ ଦୂରେଇ ରହିବା ପାଇଁ ବହୁତ ଚେଷ୍ଟା ତ କରିଛେ, ତଥାପି ଏବେ ମୋତେ ପ୍ରମୋସନ୍ ପାଇଁ ତାଙ୍କରି କଲେଜକୁ ଆସିବାକୁ ପଡ଼ିଲା। ଏସବୁ କେବଳ ଗୋଟେ କୋଇନ୍ସିଡେନ୍ସ ନା ଭଗବାନ ହିଁ ଆମ ଦୁଇ ଜଣଙ୍କୁ ପାଖେ ପାଖେ ରଖିବାକୁ ଚାହୁଁଛନ୍ତି?
ଭାଗ୍ୟ ତ ସକାଳେ ତାଙ୍କ କାରରେ ବାହାରିଥିଲେ, ଏଇଟା ତ ଆଉ ଗୋଟେ କାର୍। ତାମାନେ ପ୍ରମୋସନ ପାଇଁ ଭାଗ୍ୟ ଆସିନାହାନ୍ତି।
ହ୍ୟାଲୋ।
ସାର୍, ଆମେ ଲୋକେସନରେ ପହଞ୍ଚିଗଲୁ, ହେଲେ ଝିଅଟା ସାର୍ କୋଉଠି ପାଉନୁ ଏପର୍ଯ୍ୟନ୍ତ।
ରୁହ, ଶୁଣ, ମୋତେ ଏସବୁ ଇଭେଣ୍ଟ ଦେଖିବାକୁ ଜମା ଭଲ ଲାଗେନି।
ସାର୍, ସେ ଝିଅ ମିଳିଗଲା ସାର୍।
Very good. ତମମାନଙ୍କୁ ମୁଁ ଯେମିତି କରିବା ପାଇଁ କହିଥିଲି ସେମିତି କରିବା ଷ୍ଟାର୍ଟ କରିଦିଅ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କୋଉଠି ଏବଂ କୋଉଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି ଗୋଟେ ମୁଭିର ପ୍ରମୋସନ୍ ହେବାକୁ ଯାଉଛି। ହେଲେ ମୁଭିର ନେମ୍ କ'ଣ ଆଉ ମୁଭି ପ୍ରମୋସନ୍ କରିବା ପାଇଁ କିଏ ଆସୁଛନ୍ତି ତାହା ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣା ନାହିଁ। ଆକ୍ଚୁଆଲି ଆମେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲୁ, ତ ସମୟ ବିଳମ୍ବ ନ କରି ଆମ ମୁଭିର ଡିରେକ୍ଟର ସାର୍ଙ୍କୁ ମୁଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଯାଉଛି। ଡାଇରେକ୍ଟର ସାର୍, ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ।
ଶୁଣ, ଚାଲ ନା ଆମେ ଏଠୁ ଯିବା। ଏସବୁ ଦେଖିଲେ କ'ଣ ମିଳିବ କହିଲ? ନହେଲେ ତମେ ଥାଅ, ମୁଁ ଯାଉଛି ମୋର ପୁରୁଣା ନୋଟ୍ ସବୁ ଲେଖିବି। ଅଯଥାରେ ଏଠି ସମୟ ନଷ୍ଟ କଲେ କିଛି ବି ଲାଭ ହେବନି।
ଆରେ ରୁହ, ଜମା ନାହିଁ। ତୁମେ ମୋ ଖାତା ଘରକୁ ନେଇଯିବ, ତାପରେ ଯାହା ଲେଖିବା କଥା ସେଠି ଲେଖିବ।
ଏବେ ଆପଣମାନେ ଭାବୁଥିବେ ଆମ ମୁଭିର ଡିରେକ୍ଟର ସାର୍ଙ୍କ ସହିତ ଆଉ କିଏ ଆସିଛନ୍ତି, ଏଇଆ ଭାବୁଛନ୍ତି ନା? ତ ନିଜେ ଦେଖନ୍ତୁ ଆମ ସହିତ କିଏ ଆସିଛନ୍ତି।
ଭାଗ୍ୟ ଏଠାକୁ ଆସିବେ ବୋଲି ତୁମେ ଜାଣିଥିଲ ନା ରେଖା?
ନା, ମତେ ଜଣା ନଥିଲା।
ଏଇ, କୁଆଡ଼େ ଯାଉଛ? ଆଜି ତମେ ତାଙ୍କ ସହ ମୋତେ ଦେଖା କରିବାକୁ ପଡ଼ିବ।
ନାଇଁ ମାଧବୀ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ସମସ୍ତେ ଏ ବିଷୟରେ ଜାଣନ୍ତି ତାହେଲେ ପ୍ରୋବ୍ଲେମ୍ ହେଇଯିବ।
କିଛି ଅସୁବିଧା ହେବନି। ଆମେ ଅଟୋଗ୍ରାଫ ବାହାନାରେ ତାଙ୍କ ପାଖକୁ ଯିବା। ସେତେବେଳେ ତୁମେ ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବ।
ନମସ୍କାର, ଜୟ ଜଗନ୍ନାଥ। ଆମର ଏ ଫିଲ୍ମର ଷ୍ଟୋରି ଗୋଟେ କଲେଜ ଲାଇଫକୁ ବେସ୍ କରିକି ବନାହେଇଛି। କାହାଣୀ ହେଉଛି ଜଣେ ପ୍ରଫେସର ଆଉ ଜଣେ ଭଲ ଷ୍ଟୁଡେଣ୍ଟଙ୍କ ଲଭ୍ ଷ୍ଟୋରି ଉପରେ। I just love working in this project. ଏ ଫିଲ୍ମର ଷ୍ଟୋରି ଲାଇନ୍ ଆଉ ଡିରେକ୍ଟର ସାର୍ଙ୍କର କାମର ଯେତେ ପ୍ରଶଂସା କରାଯିବ ସେତିକି କମ୍ ପଡ଼ିଯିବ ସାର୍।
ଭାଗ୍ୟ ଯେଉଁଭଳିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି, ତାକୁ ସେଇଭଳି ପ୍ରଶଂସା ମିଳିବା ଦରକାର। ଏଇ ଫିଲ୍ମଟି ବନେଇଲା ବେଳେ ମୁଁ ନିଜେ ଉପଲବ୍ଧି କରିଛି, ଭାଗ୍ୟ ହେଉଛନ୍ତି ସତରେ ଜଣେ ସୁପରଷ୍ଟାର।
ଆଜ୍ଞା ଶୁଣନ୍ତୁ ସମସ୍ତେ, ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ଏବେ ଆପଣମାନଙ୍କ ଭିତରୁ ଜଣେ ପୁଅ ଜଣେ ଝିଅକୁ ଆମେ ଷ୍ଟେଜକୁ ଡାକିବୁ ଆଉ ଆମ ସୁପରଷ୍ଟାର ଭାଗ୍ୟଙ୍କ ସହ ଗୋଟେ ଗୋଟେ ପରଫର୍ମାନ୍ସ ବି ଦେଖିବାକୁ ମିଳିବ। ତବେ ଆପଣମାନେ କୁହନ୍ତୁ, କିଏ ସର୍ବପ୍ରଥମେ ଆମ ସୁପରଷ୍ଟାର ଭାଗ୍ୟଙ୍କ ସହ ଡ୍ୟାନ୍ସ କରିବା ପାଇଁ ଚାହୁଁଛନ୍ତି?
ମୁଁ।
ଆଚ୍ଛା ଭାଗ୍ୟ, ମୁଁ ନୋଟିସ୍ କରୁଛି ଏଠାକୁ ଆସିବା ପାଇଁ ସମସ୍ତେ ଏକ୍ସାଇଟେଡ୍, ବଟ୍ ଜଣକୁ ଛାଡ଼ି। ତମକୁ କ'ଣ ଆମର ସୁପରଷ୍ଟାର ଭାଗ୍ୟ ଭଲ ଲାଗନ୍ତିନି କି?